ଜମିବାଡ଼ି ବିବାଦ ପାଇଁ ମହିଳାଙ୍କୁ ବିଚ୍ ରାସ୍ତାରେ ମାଡ଼ ମାରି ଫିଙ୍ଗିଦେଲେ ଦୃର୍ବୁତ୍ତ। ଭାବିଥିଲେ ମହିଳା ଜଣକ ମରିଯାଇଛନ୍ତି, କିନ୍ତୁ ଭଗବାନ ସାହା ହେବା କାରଣରୁ ବଞ୍ଚିଯାଇଛି ଜୀବନ। ଆଉ ସ୍ଥାନୀୟ ଲୋକେ ଉଦ୍ଧାର କରି ମହିଳାଙ୍କୁ ଏବେ ହସ୍ପିଟାଲରେ କରିଛନ୍ତି ଭର୍ତ୍ତି। ପୋଲିସକୁ ଖୋଲା ଚାଲେଞ୍ଜ ଦେଇ ଦିନ ଦିପହରରେ ବିଚ୍ ରାସ୍ତାରେ ମାଡ଼ ମାରି ଫୋପାଡ଼ିଦେଲେ ଦୃର୍ବୁତ୍ତ। ଅଭିଯୋଗ ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଧିନସ୍ଥ ଓଲଢ଼ି ଫକୀରାବାଦ ରାସ୍ତାର ବ୍ରାହ୍ମଣୀ ତୁଠ ରାସ୍ତା ନିକଟରେ ଜଣେ ମହିଳାଙ୍କ ସମେତ ଚାରିଜଣ ଦୁର୍ବୁତ୍ତ ରଘୁଦେଇପୁର ପଞ୍ଚାୟତ ଅଧିନସ୍ଥ ଭୁଜବଳ ଗାଁର 43 ବର୍ଷୀୟ ମହିଳା ଗୀତାଞ୍ଜଳି ରାଉତଙ୍କୁ ଜୀବନରୁ ମାରିଦେବାକୁ ମାଡ଼ ମାରିଥିଲେ।
କିଛି ଆମର ଜମି ଜମା ଇଏରେ ଚାଲିଥିଲା କେସ୍। ମୋ ଉପରେ କରିଛନ୍ତି, ମୋ ଜମି ଉପରେ ମୋ ଉପରେ କେସ୍ କରିଛନ୍ତି। ଏ ଥାନାବାଲା ସବୁ ପଇସା ପତ୍ର ଖାଇକି ମୋ ଉପରେ ବି ସେମିତିଆ କେସ୍ କରିକି ମୋତେ ହାଜତକୁ ପଠାଇଦେଲେ। ମୋ ହାଜତରୁ ଆସିଲା ପରେ କିଛି ଦିନ ବାଦ ସେ ତାରିଖ ଚାଲିଲା। ତାରିଖ ଚାଲିବା ଭିତରେ ସିଏ ମୋତେ କହିଲେ, ତା ସିଏ ଯେଉଁ କେସ୍ଟା କରିଚିନି ଉଠେଇ ଦେବୁ। ମୁଁ ମନା କଲି। ମୁଁ କହିଲି, ସିଏ ତ କେସ୍ କଲେ, ମୁଁ କାହିଁ ଉଠେଇବି?
କିଏ କହିଲା ଆପଣ ଉଠେଇବ କେସ୍?
ସେ ଥାନା ପେସ୍କାର ମୌର୍ଯ୍ୟର ଗୋଟେ ଓକିଲ।
ଆପଣ ନ୍ୟାୟ ପାଇଁ କେସ୍ କଲେ?
ହଁ।
ଥାନା ବାଲା ଆପଣଙ୍କୁ କାହିଁ କହୁଛନ୍ତି କେସ୍ ଉଠେଇବା ପାଇଁ?
ମତେ ନୁହେଁ।
ଆଉ କାହାକୁ?
କେସ୍ କରିଚିନି, ମତେ କହୁଛନ୍ତି ତମେ ରାଜି ହେଇଯା, ସେ କେସ୍ ଉଠେଇଦେବେ। ମୁଁ କହିଲି, ମୁଁ କେସ୍ ଚଲେଇବି, ମୁଁ ହାଜତରୁ ଆଇଛି, ମୁଁ କେସ୍ ଚଲେଇବି। ଏଇଆ କହିଲେ। ତା କିଛି ଦିନ ବାଦ ମୁଁ ଘରକୁ ଆସିଲା ପରେ ମୋତେ କହିଲେ, 9 ତାରିଖ ଦିନ ସାକ୍ଷୀ ତାରିଖ ଅଛି। 9 ତାରିଖ ସାକ୍ଷୀ ତାରିଖ ଅଛି, ଆର ମାସ 9 ତାରିଖ। ଯଦି ସାକ୍ଷୀ ତାରିଖ 9 ତାରିଖରେ ଅଛି, ମୁଁ ସେଠୁ ଆସିକି ଘରକୁ ଆସିଲି। ସେଠୁ ମୋର ଘର କାମ ହେବ ବୋଲିକି ମୁଁ ବ୍ୟବସ୍ଥା କଲି। ମୁଁ ଯାଇଥିଲି ବ୍ୟାଙ୍କ, ଛତା ବ୍ୟାଙ୍କ, PNB bank. ବ୍ୟାଙ୍କରୁ ପଇସା ଉଠେଇକି ପ୍ଲସ୍ ଟିକେ କାମ ସାରିକି ସେ ରାସ୍ତାରେ ଫେରିବା ସମୟରେ।
କୋଉ ରାସ୍ତାରେ ଫେରୁଥିଲେ ଆପଣ?
ମୁଁ ଛତା ବାମୁଣୀ ତୁଠ ପୋଲ ରାସ୍ତା, ଆମ ଗାଁର ବେଲାପୁର ରାସ୍ତାଟା।
ସମୟ କେତେ ହବ ଆଜ୍ଞା?
ସମୟ 2ଟା 45। ଫେରୁଥିବା ସମୟରେ ସେ ହଠାତ୍ ଦୁଇଟା ବାଇକ୍ରେ ଆସିଲେ। ମୁଁ ପଛପଟେ, ମୁଁ ଲକ୍ଷ୍ୟ ନାହିଁ। ମୁଁ ପଛକୁ ଲକ୍ଷ୍ୟ ରଖିଲା ବେଳକୁ ସୁନା ସାମଲ, ତିଲୋତ୍ତମା ବଳ, ଭାଗୀରଥି ନାୟକ ଆଉ ପ୍ରଭାସ ନାୟକ, ଡାକନା ବଣ୍ଟି, ଇଏ ଆସିକି, ମୁଁ ପଛକୁ ଯେତେବେଳେ ଚାହିଁଛି, ହଠାତ୍ ସୁନା ସାମଲ ଗୋଟେ ମୋ ସାଇକେଲରେ ଗୋଇଠାଟା ପକେଇଲେ। ମୁଁ ପଡ଼ିଗଲା ପରେ ତିଲୋତ୍ତମା ବଳ ହଠାତ୍ ଗୋଟା ଗୋଇଠା ପକେଇଲା। ଗୋଇଠା, ମୁଁ ଯେତେବେଳେ ଗଡ଼ିଗଲି, ସେତିକିବେଳ ସମୟରେ ସୁନା ସାମଲ ମୋ ହାତକୁ ମୋଡ଼ିକି ଧରିଲା। ମୋଡ଼ିକି ଉଠେ, ମୋଡ଼ିକି ଟାଣିକି ଧରିଲା। ଟାଣିକି ଧରିବା ଭିତରେ କହିଲେ, ତାକୁ ଜୀବନରୁ ମାରିଦେବା, ସେମିତି ନୁହେଁ, ତାକୁ ଜୀବନରୁ ମାରିଦେବା। ସେ ପ୍ରଭାସକୁ କହିଲା ସେମିତି।
କିଏ କହିଲା ଜୀବନରେ ମାରିଦେବା?
ସୁନା ସାମଲ କହିଲା, ତା ଜୀବନରୁ ମାରିଦେବା।
ଓ ଗୀତାଞ୍ଜଳି ମରିଯିବାଥିବା ଭାବି ଦୃର୍ବୁତ୍ତ ଛାଡ଼ି ପଳାଇ ଆସିବା ପରେ ଘଟଣା ଘଟିବା ରାସ୍ତା ବାଟ ଦେଇ ଯାଉଥିବା ନିକଟସ୍ଥ କଂସାରୀପାଟଣା ଗାଁ ଲୋକେ ପୀଡ଼ିତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ପୀଡ଼ିତା ଜଣକ ଏବେ ଚିକିତ୍ସିତ ହେଉଥିବା ବେଳେ ପୀଡ଼ିତାଙ୍କ ପକ୍ଷରୁ ଡେରାବିଶ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ ପୋଲିସ ଏହି ଘଟଣା ଉପରେ କ'ଣ ନେଉଛି ପଦକ୍ଷେପ, ତାହା ଉପରେ ଅଞ୍ଚଳବାସୀଙ୍କ ନଜର ରହିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।